ଆହୁରି ହଁ ଦେଖିଦେ ତ ଆମର ଆହୁରି ବାକି ରହିଲାଣି 12-15 ଘଣ୍ଟା କାଲି ସକାଳ ଯାଏଁ। ଆଉ ମାନେ ପେସେନ୍ସ ଟାଇମ୍ ପାସ୍ କରିବ, ବସିକି ଲୁଡୁ ମାଡ଼ ହେଲା। ଲୁଡୁ ଖେଳି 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 ଟାଇମ୍ ପାସ୍ କରିଦେବାର ଅଛି। କେମିତି କାଲି ସକାଳ ହବ, ସେ ଭିତରକୁ ଯିବ, ବାହାରକୁ ଆସିବ, ମୋର ଟେନସନ୍ ଯିବ।
ଆମେ ଲୁଡୁ ଖେଳିବା ଯେତିକି ମଜା ନେବୁ।
ମେଡିକାଲରେ ବି ବସିକି ଲୁଡୁ ଖେଳ ହଉଛି। ଆମକୁ ମେଡିକାଲ ଲାଗୁଛି ଯେମିତି ଆମେ ହୋଟେଲରେ ରହିଛୁ।
ସେଇଟା ରୁମ୍, ହୋଟେଲ ଭଳିଆ ରୁମ୍ ନିଆହେଇଛି ଆଉ ତମକୁ ଫିଲ୍ ହବ ଯେ ହୋଟେଲ ହୋଟେଲ not medical medical.
ମତେ ଏତେ ଖରାପ ଟେନସନ ଲାଗୁଥିଲା, ମୁଁ ମାନେ କେତେ କାନ୍ଦୁଥିଲି ବସିକି କାନ୍ଦି।
ଏବେ କେମିତି ଭଲ ଲାଗିଲା ରୁମ୍ ଦେଖିକି?
ଏବେ ହଁ, ରୁମ୍ ଦେଖି ସାର୍ ପୁରା ମାଇଣ୍ଡ ଫ୍ରି କରେଇଦେଲେ ସମସ୍ତଙ୍କୁ ଡାକିକି।
क्या बात है।
ଗୋଟେ ଖୁସି ଗପ ହେଇକି ମାଇଣ୍ଡ ଫ୍ରି ହେଇଗଲା ଆଉ।
ये बड़ी अच्छी बात कही आप।
ମାନେ ଆମେ ଏକ୍ସଟ୍ରା ପ୍ରିମିୟମ କରିବା ପାଇଁ ଚାହୁଁଛୁ। ପ୍ରିମିୟମ ମାନେ ଖୁସିଟାକୁ ବି ପ୍ରିମିୟମ କରୁଛୁ।
ଖୁସିକି ପ୍ରିମିୟମ କରାହଉଛି।
ଖୁସିକୁ ପ୍ରିମିୟମ କରାଯାଉଛି। ଆଉ କାଲି ସକାଳେ ତ ଆମ extra premium, already premium plus premium minus plus plus ଚାଲିବ, କଣ୍ଟିନ୍ୟୁ କାଲି ଯାଇକି ଆଉ।
ଚାଲିବ ଆଉ।
ଏବେ ଆଉ କେହି କାଟିପାରିବେନି ଉଡ଼େଇ।
ଝିଲି ପୁରା ଗୋଟେ ମଜବୁତ ଲୋକ ଆମର। ତାକୁ ଗୋଟେ ମଜବୁତ ଜାଗା ଦରକାର। ସେ ଏକାଥରେ ଡାଇରେକ୍ଟ ବସିଛି କାହା ଉପରେ ସେ ପପଟା
କିଚେନ।
କିଚେନ ଯେ ଏଇଟା କଣ କହନ୍ତି, ସ୍ଲାବ।
ଆଜ୍ଞା।
ବେସିନି ସ୍ଲାବଟା।
ବେସିନ ସ୍ଲାବ।
ସେଠି ସବୁ ବିସ୍କିଟ ତ ଖୋଲି ଖାଇବ।
କିଚେନ ଫିଚେନ ସବୁ ଦେଇଛି।
ନାଇଁ, ଆମେ ରଖିବା ନା, ସେ କଣ ଦେବେ ଆମକୁ?
ଝିଲି ଏପଟକୁ ଝିଲି ଆମର କୋଉ ଚାର ଏଠି ଜାଗା ହେଇପାରିବନି।
ଏବେ ଆଉ ଆପଲ ଯିବାକୁ ଇଚ୍ଛା ନାହିଁ ତ? ଏବେ ଆଉ ଆପଲ ଯିବାକୁ ଇଚ୍ଛା ନାହିଁ ତ?
ଝିଲି ଆମର କୋଉ ଚେୟାର ଜାଗା ହେଇପାରିବନି। ସେ ପୁରା ତାକୁ ଗୋଟେ ମଜବୁତ ଜାଗା ଦରକାର, ସେ ପୁରା ବସିଛି ଆମର ସ୍ଲାବ।
ଏବେ ଖଟଟା ଦେଇଦେଲୁ ବସିବ।
क्या बात है।
ତ ଆମର ମେଡ଼ିକାଲ ଭିତରେ ଏବେ ସକାଳୁ ପୁରା ଟେନସନ୍ ଯାଇକି ଏବେ ଟିକେ ରିଲାକ୍ସ ହେଇଗଲା। ଏବେ ଲୁଡୁ ମାଡ଼ ହେଉଛି। କାହ୍ନା ଆଉ କ'ଣ ତାଙ୍କ ନାଁଟା ସବୁ ପଚାରି ବୋଲି ଭୁଲିଯାଏ। ଓମ୍, କାହ୍ନା ଆଉ ଓମ୍ ଆସିଛନ୍ତି, ଲିଙ୍ଗରାଜ, କରୁଣା, କିରଣ। ଆମର ଲୁଡୁ ଖେଳ ପୁରା ଜୋରସୋର ଚାଲିଛି। ଏବେ ମୁଁ ପୁରା ହାରିବା ପରିସ୍ଥିତିରେ ଅଛି, କିନ୍ତୁ ଆଟଲାଷ୍ଟ ମୁଁ ଜାଣିଛି ଜିତିବି ବୋଲି, କାହିଁକିନା ମୋର ଗୋଟେ ନା ଧଡ଼କିନି ଘରେ ପଶିଗଲା। ବ୍ଲକ୍ କରୁ କରୁ ଘରେ ପଶିଗଲା। ମ୍ୟାଡ଼ାମ୍ ସେଠି ବସିକି ଦେଖୁଛନ୍ତି, ଖେଳର ଉପଭୋଗ କରୁଛନ୍ତି। ଖେଳାଳି ଠାରୁ ଦର୍ଶକଙ୍କ ମନରେ ଅଧିକ ଉଦ୍ଭାବନ, ଘଟଣା, ଉତ୍ସବ, ଉତ୍ସାହ, ଉତ୍କଣ୍ଠା।
ଉତ୍କଣ୍ଠା।
ହଁ ଭାଇ, ମୁଁ ମନ
ଉତ୍କଣ୍ଠାର ସହ।
ଇସ୍, କରୁଣା କି ସୁନ୍ଦର, କରୁଣା କି ସୁନ୍ଦର ଦେଖାଯାଉଛି ମାନେ କ୍ୟାମେରାରେ। ବୋହୁ ଲୋ, ପୁରା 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 ଭୁସଭାସ ଭଳିଆ ଦେଖାଯାଉଛି, ପୁରା ଛୋଟା ଡନ୍, ବଡ଼ା ଡନ୍, ବଡ଼ା ଡନ୍ ଭଳିଆ ଦେଖାଯାଉଛି।
ଡିଜାଇନ କହୁଛି ମାରନ୍ତୁ।
ମାରନ୍ତୁ।
ଆଉ ସେ ମାରିବାଟା ଲିଙ୍ଗରାଜ ହିଁ ମରୁ।
ଲିଙ୍ଗରାଜ ମୋର କିଏ ମଲା କି? କିଏ ମଲା କି?
ମଲା ବା, ଲିଙ୍ଗରାଜ ମଲା ଆଗରେ।
ଚାଲିଗଲା, ଗୋଟେ ଗୋଟେ ଚାଲିଗଲା ଭାଇ। କରୁଣା ତୁଣ୍ଡ ସୁତୁଣ୍ଡ ହେଇଗଲା। ବସି ପଡ଼।
ଫାଇନାଲି।
ଯାହା ହଉ, ଫାଇନାଲି ମତେ କରୁଣା ପୁରା ବଞ୍ଚେଇ ଦେଇଛି। ଜଣକୁ ମାରିକି ବସି ଯାଇକି।
ଯୋଉଠି ବି ମୁଁ ଆଉ କରୁଣା ଖେଳୁଛୁ ଲୁଡୁ, ସେଇଠି ମୁଁ ହିଁ ସମସ୍ତଙ୍କ ଟାର୍ଗେଟ।
କରୁଣା ତତେ ଟାର୍ଗେଟ କଲା, ଆଉ କି ନୁହଁ। ବିରିୟାନୀ ଖାଅ ଖାଅ ଖାଅ, ଯେତେ ଖାଇବ ସେତେ ବଢିବ। ଗୋଟେ ଦିନରେ 200 ଗ୍ରାମ ବଢେଇ ଦେବ, ଗୋଟେ ଦିନରେ 200 ଗ୍ରାମ ବଢେଇ ଦେବାର ଅଛି। ମାନେ ଗୋଟେ ଆସିବ, ଆମେ କେତେ ଜଣ ଜଗି ବଇଛନ୍ତି ଦେଖିଲ। ଏ ଖାଇକି ପୁରା ରେଡି କରିବ ନା, ଯେତେ ଖାଇଥିଲୁ ଆଜି ଗୋଟେ ରାତି ନାଦିଥିଲା।
ହଁ,
ଆଜି ଦିନରେ କାନ୍ଦିବ ଭାଇ, ମୁଣ୍ଡ ଖରାପ କଲେ। କାନ୍ଦୁଛୁ କାହିଁକି? କ'ଣ ଗୋଟେ ଯାଉଛି, ଗୋଟେ ଖରାପ ଦେହଟା କ'ଣ ଖରାପ କିନ୍ତୁ ଉଠି ନା ଜାଣିଛି ଏଟା ମାଇଣ୍ଡ କରୁଛି 9 ମାସ ପରେ ଉଠିକି ଯିବାର ଅଛି।
କହିଲି କହିଲି ତମ ଦି ଜଣଙ୍କ ପାଇଁ ବୋଲି ସମସ୍ତେ ୱେଟିଂ।
ସମସ୍ତେ ୱେଟିଂ। ଖାଇଚାଲ ଖାଇଚାଲ, ରେଷ୍ଟ ଦିଅ ନା।
ସେ ଗୋଟେ ରିପୋର୍ଟ
ଏଇନା 3 ଦିନ ଯାଇକା ପୁରା କଳିଙ୍ଗ ହସ୍ପିଟାଲରେ ଚାଲିବ ପୁରା ଖଟି ଆଉ ନା 3-4 ଦିନ ଯାଇକା ଆଉ।
ମ୍ୟାଡ଼ାମ ଆସିକି ଗୋଟେ ରିପୋର୍ଟ ନେଇକି।
बात तो सही है।
ପଇସା ଦିଆଯାଇଛି, ଯେତେ ଜଳେଇବା କଥା ଜଳନ୍ତୁ। ଦିନକୁ 8000 ଦିଆଯାଉଛି ମାନେ ଜଳା ଯେତେ ଜଳେଇବା କଥା। ଆରମ୍ଭ ହେଇଗଲାଣି?
ସବୁ
ଆଜ୍ଞା।
କହୁ କହୁ କ'ଣ ଆରମ୍ଭ କରିଦେଉଛୁ କି? ମୁଁ ଅବସର ପଡ଼ିଛି।
ପପୁ କମିଂ ସୁନ୍ ଦେଖ। ହେଲା, କାଲି ପାଇଁ।
ଗଲା, କପିରାଇଟ୍ ଲାଗିଲା ଆଉ ଆମ ବ୍ଲଗରେ କପିରାଇଟ୍ ଲାଗିଲା ଆଉ।
କାଲି ପାଇଁ କମିଂ ସୁନ୍।
ହୁଁ, ଆସ ଆସ।
ଅପେକ୍ଷାରେ। କାଲି ମର୍ଣ୍ଣିଂ ହବ ଆଉ ଇଏ କେତେବେଳେ ଆସିବ ଆମର ଅପେକ୍ଷା।
ହୁଁ,
ଜୟ ଜଗନ୍ନାଥ।
କୁଳନନ୍ଦନ।
କୋଳନନ୍ଦନ ହସିବ ମୋ ଘର ହସିବ।
ମ୍ୟାଡ଼ାମ ଆଜି ଦେଖିଦେଇଛନ୍ତି, ମ୍ୟାଡ଼ାମ ଆଜି ଦେଖିଦେଇଛନ୍ତି ଆମର ଲକ୍ଷ୍ମୀ ଆସୁଛି ବୋଲି ଦେଖିଦେଇଛନ୍ତି ଅଲ୍ଟ୍ରାସାଉଣ୍ଡରେ।
ସମସ୍ତେ ଅପେକ୍ଷା କରିକି ବସୁଛନ୍ତି। ରାତି କେତେଟା ବାଜିଲାଣି? 1:30, 1:30 ରାତି ବାଜିଲାଣି।
ହୁଁ,
ସବୁ ଅପେକ୍ଷା କରି ବସୁଛନ୍ତି, କେହି ଆଉ ଗଲେନି ଘରକୁ। ଲିଙ୍ଗରାଜ କରୁଣା ମାନେ ବସୁଛନ୍ତି ପୁରା ଅପେକ୍ଷା କରିକି। କହିଲେ
ସେ ଦି ଭାଇ ତମର ସବୁବେଳେ ରହିଲେ ଆଉ।
ନାଇଁ ଆମର
ଆହା, ହସିବ ମୋ ଘର।
ବନ୍ଦ କରିଦେଲେ ମ୍ୟୁଜିକଟା ବନ୍ଦ କରିଦେଲୁ, କପିରାଇଟ୍ ଲାଗିଯିବ, ଆଉ ଚଲେଇ ହବନି ଏଇଟା। ଏ ଯୋଉ କଥାବାର୍ତ୍ତା ଆଉ ଚଲେଇ ହବନି।
ଏପଟ ଦେଖ, ଝିଲି କଣ
ଇଏ ପୁରା ହାଇ ରେଟେଡ୍ ମ୍ୟୁଜିକ୍ ଅଛି ଗୋଟେ।
ଆଜ୍ଞା।
ଏ ମ୍ୟୁଜିକ୍ ଇଏ ଶୁଣିଲା ମାନେ କପିରାଇଟ୍ ବାଜିଯିବ।
ଝିଲି ଦେଖ,
ଆଚ୍ଛା ଆଚ୍ଛା।
ଇଏ ତେଲୁଗୁର ପୁରା ହାଇ ରେଟେଡ୍ ଗୀତ ଚାଲିଛି।
ଝିଲି ପୁରା ବେଡସିଟ୍ ଫେଡସିଟ୍ ଟାଣିକି ଶୋଇଛି।
The next day.
ଓ, ଏବେ ଓଟି ଟାଇମ୍ ଯାଉଛନ୍ତି, ଆମର ଅଛି, ଟେନସନ୍ ନାହିଁ।
କହିବେ ରଶ୍ମି ମ୍ୟାଡ଼ାମକୁ ଯିବି, ଭିତରକୁ ଯିବି, ରଶ୍ମି ମ୍ୟାଡ଼ାମ ଆସିବେ, ଦେଖିବେ, ଭିତରକୁ ଯିବୁ, ମ୍ୟାଡ଼ାମ ତ କହିଛନ୍ତି ଆଉ।
अच्छा।
ମ୍ୟାଡ଼ାମ ଏବେ ବାହାରିଲେଣି ଓଟିକି ଯିବା ପାଇଁ, ତାଙ୍କର ଟିକେ କ'ଣ ଟେଷ୍ଟ ଫେଷ୍ଟ ହେବ, ତାପରେ ଓଟିକି ଯିବେ।
ଯେବେ ଯେବେ ମୁଁ ଚାଲୁଛି ରେ ବାଟ, ସବୁଠି ଶୁଭୁଛି ତୋ ନାଁ ଶବଦ। ଯେବେ ଯେବେ ମୁଁ ଚାଲୁଛି ରେ ବାଟ, ସବୁଠି ଶୁଭୁଛି ତୋ ନାଁ ଶବଦ।
ସୋ ଫାଇନାଲି ଆଜି ବୁଧବାର ସକାଳ ହେଇଗଲା। ସକାଳ ଏବେ ପାଖାପାଖି 8ଟା ବାଜିଗଲାଣି। ଲିପି ଯାଇଛି ତଳକୁ, ତାଙ୍କର ଗୋଟେ କ'ଣ ଲାଷ୍ଟ ଗୋଟେ ହାର୍ଟବିଟ୍ ଚେକ୍ କରିବେ, ତାପରେ ଓଟିକି ଯିବେ। ଓଟି ଗଲା ପରେ ଆମର ଯିଏ ଡକ୍ଟର ଯିଏ ଦେଖୁଛନ୍ତି ସେ ମ୍ୟାଡ଼ାମ୍ ଆସିବେ 9:30ରେ। 9:30ରେ ଆସିଲେ ତାପରେ ଓଟିର ପ୍ରକ୍ରିୟା ଆରମ୍ଭ ହେବ। ତ ଏବେ ସେ ଯାଇଛନ୍ତି ସେଠି, ହାର୍ଟବିଟ୍ ପାଖାପାଖି ଅଧଘଣ୍ଟା 40 ମିନିଟ୍ ଲାଗିବ। ତ ଆମେ ରୁମ୍ରେ ବସିଛୁ, ତଳ ଗ୍ରାଉଣ୍ଡ ଫ୍ଲୋରକୁ ସେ ଯାଇଛନ୍ତି। କରୁଣା ଆମର ଏଠି ଶୋଇକି ପୁରା ଅବସ୍ଥା ଖରାପ। ରୁମ୍ର ଭିଉଟା ଦେଖୁଥିବେ, ରୁମ୍ଟା ବହୁତ ସୁନ୍ଦର ହେଇଛି, ବହୁତ କମ୍ଫର୍ଟେବଲ୍ ଲାଗୁଛି ରୁମ୍ରେ ରହିବାକୁ।
क्या बात है।
ପୁରା ଗୋଟେ ହୋଟେଲ ରୁମ୍ ଭଳିଆ ହେଇଛି। ଏଇଟା ମାନେ କୋଅପରେସନ୍ ବହୁତ ବଢ଼ିଆ, ବହୁତ ମାନେ ସିଷ୍ଟର ମାନେ ଯିଏ ଅଛନ୍ତି ବହୁତ ବଢ଼ିଆ, ତାଙ୍କର ୱେ ଅଫ୍ ଟକିଂ ବିହେଭିୟର ବହୁତ ବଢ଼ିଆ ଅଛି। ମେଡ଼ିକାଲର ବାକି ଇଚ୍ ଆଣ୍ଡ ଏଭ୍ରି ଜିନିଷ ବହୁତ ଭଲ ଲାଗୁଛି। ଆଉ ବାକି ଓଟି ସରିଲା ପରେ ଆଉ ଗୋଟେ 2 ଦିନ ଏଠି ରହିବାର ଅଛି, ତ ସବୁ ଜିନିଷ କମ୍ଫର୍ଟେବଲ୍ ଲାଗୁଛି, ସେଥିପାଇଁ ହିଁ ଭଲ ରୁମ୍ଟା ନିଆଯାଇଛି, କାହିଁକିନା 2-3 ଦିନ ରହିବାର ଅଛି। ଆଉ ଟିକେ ଆମର ଅଧିକା ପିଲା ହେଇଛନ୍ତି, ସେଥିପାଇଁ ଟିକେ ବଡ଼ ରୁମ୍ଟା ନିଆହେଲା। ଆଉ ବାକି ଆଉ ଟିକେ ପରେ ଓଟି ଷ୍ଟାର୍ଟ ହେବ, ତାପରେ କ'ଣ ହେଉଛି କ'ଣ ନାହିଁ କୁହାହେବ। କ'ଣ ଢୋଳଉଛୁ କ'ଣ ଏବେ?
ଢୋଳଉନି, ସେଇ କଥା ଭାବୁଛି ଆଉ କିଛି ସମୟ ପରେ କୁହାହବ।
କୁହାହବ, ହବ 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 ହବ, ହେଲା ପରେ ଗେସ୍ କରିବାକୁ ଦିଆହବ, ତାପରେ କୁହାହବ। କରୁଣା, ଆରେ ତ ଆଜି ଉଠି ଉଠିରେ କି ନିଦ କିରେ ତତେ? ଇଏ ଏଠି ଶୋଇଛି, ଲିଙ୍ଗରାଜ ତାର ବାହାରେ ଯାଇକି ଶୋଇଛି। ଲିପି ମ୍ୟାଡ଼ାମ ଆମର ପଳେଇଲେଣି ଓଟିକି। ଏଠି ଭିଲେନଙ୍କର ଚାଲିଛି, ଆମର ଭିଲେନ ଶୁଭଙ୍କର ବ୍ଲଗ୍ ଚାଲିଛି। ଆମେ ବି ଟିକେ ପଳେଇ ଆସିଲୁ ବ୍ଲଗ୍ କରିଦେବାକୁ। ରୁମ୍ରେ କେହି ନାହାନ୍ତି, ଏଇଠି ଆମେ ବ୍ଲଗ୍ କରିଦେବା।
କହିଲେ ଏଠି ବ୍ଲଗ ଲୋକ ଦେଖୁନାହାନ୍ତି, ଭାବୁଛି ୱେଷ୍ଟଇଣ୍ଡିଜ ତାଞ୍ଜାନିଆ ପଳେଇବୁ, ତାଙ୍କ ଭଳିଆ ସେ ଯାଇକି ସିଆଡ଼େ ବ୍ଲଗ କରିବୁ।
2 ଦିନ ଭାଇରାଲ।
2 ଦିନ ଭାଇରାଲ।
ଭିଲେନ ରୁମ୍ଟା କେମିତି ଲାଗୁଛି କହିଲ? ମେଡିକାଲ ରୁମ୍ ଭଳିଆ ଲାଗୁଛି? ଘର ଭଳିଆ ଲାଗୁନି, ହୋଟେଲ ଭଳିଆ ଲାଗୁଛି। ମୁଁ ତ ଫାଷ୍ଟ ପଚାରିଲି ହୋଟେଲ ପୁରା।
ଗୋଟେ ଇଏ ଗୋଟେ 6 ନମ୍ବର।
ତ
ମାନେ ମୁଁ ବ୍ଲଗ ଷ୍ଟାର୍ଟ କଲି, ମୁଁ ଭାଇଙ୍କୁ କହିଲି ବ୍ଲଗ ଷ୍ଟାର୍ଟ କରୁଛି, ଭାଇ କ୍ୟାମେରା ନେଇ ପଳେଇ ଆସିଲେ ଷ୍ଟାର୍ଟ କଲି। ତମେ କଣ ବ୍ଲଗ କରିବା, ମୁଁ ବ୍ଲଗ କରିବି।
ଆମେ ଅଧା ବ୍ଲଗ ନା, ଆମର ଅଧା ବ୍ଲଗ ହେଇଛି, ଭିଲେନ ତମେ ନାଅ ନା।
ମାନେ ବ୍ଲଗ କରିବା ଯୋଉ ଜୋଶଟା ଭାଇଙ୍କୁ ଦେଖିଲେ ଆସୁଛି ସେଟା।
ଆପଣମାନେ କ'ଣ ପାଇଁ କୋଉଠି ବ୍ଲଗ ସବୁ ଡିଟେଲ୍ସ ଜାଣିଛନ୍ତି, କିଛି ଆଉ କହିବେନି, ଖାଲି ୱିଶେସ୍ ୱିଶ ଟିକେ କରିଦିଅନ୍ତୁ, ଆଉ କିଛି ଦରକାର
ବାସ୍, ହାର୍ଟବିଟ୍ ପୁରା ବଢିଗଲାଣି।
ହଁ, already।
Madam ଏବେ ପଳେଇଛନ୍ତି ଓଟିକି, ଅଲରେଡି ଓଟିକି ପଳେଇଛନ୍ତି। ଆଉ ମାତ୍ର ଅଧଘଣ୍ଟା 5 ମିନିଟ୍ ଭିତରେ ଜଣା ପଡିବ କ'ଣ ହବ କ'ଣ ନାହିଁ।
ଆମକୁ ବିଦା କରିଦେଲେ ଭାଇ, ଆମକୁ ବିଦା କରିଦେଲେ ଭାଇ।
ସବୁଠୁ ଅଧିକା ଖଟିଥିବା ପିଲା ଇଏ।
ସେ ଆମର ମେନ୍ ଟୋକା, ଖାସ୍ ଟୋକା ଆମର। ଆଉ
क्या बात है।
ସମସ୍ତଙ୍କ ଛାତି ଧଡ଼ ଧଡ଼ ଧଡ଼।
ଇଏ ଗୋଟେ ମାନେ ଅଲଗା 9 ମାସର ସସ୍ପେନ୍ସ, 9 ମାସର ସସ୍ପେନ୍ସ, ମାନେ ମୁଣ୍ଡ ଖରାପ ସସ୍ପେନ୍ସ। ଏମିତିଆ ସସ୍ପେନ୍ସ ଲାଇଫରେ କାହାକୁ ମାନେ କୌଣସି ଜିନିଷ ନାହିଁ ଏମିତି ସସ୍ପେନ୍ସ।
ये बड़ी अच्छी बात कही आप।
ତ ଫାଇନାଲି ଆମ ଲକ୍ଷ୍ମୀ ମ୍ୟାଡ଼ାମ ଆଉ ଗୋଟେ ପଳେଇ ଆସିଲେଣି ପୃଥିବୀ ପୃଷ୍ଠକୁ। ପୃଥିବୀ ପୃଷ୍ଠରେ ଆଉ ଗୋଟେ ଜନସଂଖ୍ୟାରେ ଆଉ ଗୋଟେ ମେମ୍ବର ଆଡ଼୍ ହେଇକି ଗଲେଣି। ତ ଯାହା ହଉ, ସମସ୍ତେ ଭଲରେ ଭଲରେ ମା ଝିଅ ସବୁ ରେଡ଼ି ହେଇକି ଅଛନ୍ତି। ସମସ୍ତେ ରୁମ୍କୁ ଏଣ୍ଟ୍ରି କଲା ପରେ, ଦେଖି ସାରିଲା ପରେ ଆମେ ସମସ୍ତେ ଆସିଲୁ ଖାଇବାକୁ, ଭାତ ମାଛ।
ସମ୍ଭାଳି ହେଲାଣି, ବହୁତ ଜୋରସେ ଭୋକ।
ପୁରା ଅଲଗା ପ୍ରକାର ଭୋକ।
ମାନେ ବର୍ତ୍ତମାନ ବାବାଙ୍କର ଧନ ଦ୍ୱିଗୁଣିତ ହେଇଗଲା, ଆଉ ସବୁ ଜିନିଷ ହେଇଯିବ।
ହଁ। ସେ ଆସିବ ବୋଲି ମୋର ନୂଆ ଘର କିଣା ହେଇଯାଇଛି, ଆଉ କ'ଣ ଦରକାର?
ଆଉ କଣ ଦରକାର?
ନୂଆ ଘର, ପ୍ରପର୍ଟି ଗୋଟେ କେତେ ବଡ଼ ଜିନିଷ।
बात तो सही है।
ଭାଇ, କ'ଣ ଖାଉଛ? ଡାଲିରେ ଡାଲି ଟିକେ ଆଳୁ ଅଧିକ ପକେଇଛନ୍ତି ନା? ଯଦି ଭଲ ଲାଗୁଛି ଖାଇବା? ଖାଇବା ଭଲ ଲାଗୁଛି?
क्या बात है।